ଏତେ ସୁନ୍ଦର ୱେଦର ସହିତ ଭୁବନେଶ୍ୱର ଆମକୁ welcome. ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଆଉ ଭୁବନେଶ୍ୱର ମନ୍ଦିର ମାଳିନୀ ସହର ବୋଲି ଜାଣିଛୁ। ତ ପ୍ରତିଟି ରାସ୍ତାରେ ଗଲାବେଳେ ମୁଁ ମନ୍ଦିର ଗୁଡ଼ିକ ଦେଖିବା ପାଇଁ ପାଇଗଲି। ଜାଣିଲେ ତ କ'ଣ ପାଇଁ ମନ୍ଦିର ମାଳିନୀ ସହର କୁହାଯାଏ? ତ ମୁଁ ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିର, ଯୋଉଟାକି ଶୈବ ପୀଠ ମଧ୍ୟରୁ ସବୁଠାରୁ ପୁରୁଣା ଶୈବ ପୀଠ। ଲିଙ୍ଗରାଜ ବାବାଙ୍କର ବି ଦର୍ଶନ ହେଲା ଖୁବ୍ ସୁନ୍ଦର ଭାବରେ, ଆଉ ମନ ଆତ୍ମା ପୁରା ଶାନ୍ତି ହେଇଯାଇଛି ଏଇ ଜାଗାଟିକୁ ଆସିକି। ତ ଛୁଆ ବି ଆସିଥିଲା, ଦିଦି ବି ଆସିଥିଲା, ତା ସାଙ୍ଗକୁ ଆମେ ତ ଏନ୍ଜୟ କଲୁ, କିନ୍ତୁ ମା ବିଚାରୀ ଆମ ବେଗ୍ ଗୁଡ଼ିକ ଏଇଠି ହିଁ ଜଗିକି ବସିଛନ୍ତି। ଆମେ ଫଟୋ ଭିଡ଼ିଓ ସବୁ ନେଉଛେ, ମା ଆମକୁ ଅପେକ୍ଷା କରିଥିଲେ। ତାପରେ ଭାଇ ମୁଁ ଛୁଆ ସହିତ ଆଉ କିଛି ଭିଡ଼ିଓ ବନେଇଲେ। ଭିଡ଼ିଓ ବନେଇକି ଚାଲିଗଲେ ଆଉ ଗୋଟେ ଶୈବପୀଠ ଦେଖିବା ପାଇଁ। ମନ୍ଦିର ପୁରା ଅପୋଜିଟ୍ରେ ଅଛି। ତ ମନ୍ଦିରରୁ ଦର୍ଶନ କରିସାରିଲା ପରେ ଆମେ ଗଲେ ନନା ହୋଟେଲ ଖାଇବା ପାଇଁ। ଭୋକ ଏତେ ଜୋର ଲାଗୁଥିଲା, ଆଉ କ'ଣ କହିବି। ତ ଚାଲିଗଲେ ଆଉ ଭେଜ୍ ଭାତ ଗୋଟେ ମଗେଇକି ଖାଇଦେଲେ।